ବୋହୂ ବେଶରେ ଇଶା ଅମ୍ବାନୀ। ଦେଶର ସବୁଠୁ ଧନୀ ମୁକେଶ ଅମ୍ବାନୀଙ୍କ ଝିଅ ଇଶା ଅମ୍ବାନୀଙ୍କର ଆଜି ହେଉଛି ବାହାଘର। ମୁମ୍ବାଇ ସ୍ଥିତ ମୁକେଶ ଅମ୍ବାନୀଙ୍କ ବାସଭବନ ଆଣ୍ଟିଲିଆରେ ଏହି ହାଇ ପ୍ରୋଫାଇଲ ମ୍ୟାରେଜ ଅନୁଷ୍ଠିତ ହେଉଛି। ମୁକେଶ ଓ ନୀତା ଅମ୍ବାନୀଙ୍କ ଲାଡଲି ଇଶା ଆନନ୍ଦ ପିରାମଲଙ୍କ ହାତ ଧରିଛନ୍ତି। ଇଶାଙ୍କ ବିବାହ କାର୍ଯ୍ୟକ୍ରମରେ ପାଖାପାଖି 600 ଭିଆଇପି ସାମିଲ ହେବେ। ଏହା ପୂର୍ବରୁ ଗତ 8ରୁ 10 ତାରିଖ 2 ଦିନ ଧରି ଉଦୟପୁରରେ ପ୍ରି ୱେଡିଂ ପାର୍ଟି ରଖାଯାଇଥିଲା। ମେହେନ୍ଦୀଠାରୁ ଆରମ୍ଭ କରି ସଙ୍ଗୀତ କାର୍ଯ୍ୟକ୍ରମ ବେଶ ଧୁମଧାମରେ ପାଳିତ ହୋଇଥିଲା। ପ୍ରି ୱେଡିଂରେ ବଲିଉଡର ସମସ୍ତ ଷ୍ଟାରକାଷ୍ଟ ସାମିଲ ହୋଇଥିଲେ। ତେବେ ବଲିଉଡର ହସ୍ତି ଦେଖିବାକୁ ମିଳିଥିଲେ। ତେବେ ନୂଆ ବାହା ହୋଇଥିବା ନିକ୍ ଓ ପ୍ରିୟଙ୍କାଙ୍କୁ ମଧ୍ୟ ଏହି ପାର୍ଟିରେ ଦେଖିବାକୁ ମିଳିଥିଲା, ବିବାହ ଉତ୍ସବରେ ଦେଖିବାକୁ ମିଳିଥିଲା। ଏହି ନବଦମ୍ପତି ମଧ୍ୟ ଓମାନରେ ନିଜର ହନିମୁନ୍ ସାରି ଫେରିଛନ୍ତି, ଗତକାଲି ମୁମ୍ବାଇ ଫେରିଛନ୍ତି ଏବଂ ଆଜି ଏହି ବିବାହ ଉତ୍ସବରେ ମଧ୍ୟ ଯୋଗ ଦେଇଛନ୍ତି, ଯାହାର ଚିତ୍ର ଆପଣ ସିଧା ଦେଖୁଛନ୍ତି। ଏହି ବାହାଘରର ଚିତ୍ର ନିକ୍ ଏବଂ ପ୍ରିୟଙ୍କାଙ୍କ, ଯିଏକି ଇଶା ଅମ୍ବାନୀଙ୍କ ବିବାହରେ ଯୋଗ ଦେଇଛନ୍ତି। ଏହାଛଡ଼ା କ୍ରିକେଟର ସଚିନ ତେନ୍ଦୁଲକର, ତାଙ୍କ ସ୍ତ୍ରୀ ଅଞ୍ଜଲି ମଧ୍ୟ ଏହି ଇଶାଙ୍କ ବିବାହ ଉତ୍ସବରେ ଯୋଗ ଦେଇଛନ୍ତି। ଏହା ବାଦ ଅନେକ ନାମୀ ଦାମୀ ହସ୍ତୀଙ୍କୁ ଏଥିରେ ଦେଖିବାକୁ ମିଳିଥିଲା।